ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ଇତିହାସ ପୁସ୍ତକର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଟପିକଟିର ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍ କରିନାହ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। 1 ନମ୍ବର କ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଦେଖ ଏହାର ଉତ୍ତର। ପଏଣ୍ଟ 1, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅନେକ ପ୍ରକାରର ଅତ୍ୟାଚାରର ଶିକାର ହେଉଥିଲେ। ପଏଣ୍ଟ ନମ୍ବର 2, ସେମାନଙ୍କୁ ଜାତିଭେଦ କରାଯାଉଥିଲା। ପ୍ରଥମ ଶ୍ରେଣୀର ରେଳ ଡବାରେ ଯାତ୍ରା କରିବାକୁ ଦିଆଯାଉନଥିଲା। ହୋଟେଲ ଏବଂ ସାର୍ବଜନୀନ ସ୍ଥାନରେ ପ୍ରବେଶରେ ବାଧା ଦିଆଯାଉଥିଲା। ପଏଣ୍ଟ ନମ୍ବର 3, ସେମାନଙ୍କୁ ଅପମାନ କରାଯାଉଥିଲା ଏବଂ ସମାନ ନାଗରିକ ଅଧିକାରରୁ ବଞ୍ଚିତ ରଖାଯାଉଥିଲା। ଖ, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ପଏଣ୍ଟ ନମ୍ବର 1, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପଏଣ୍ଟ ନମ୍ବର 2, 1917 ମସିହାରେ ସେ ଚମ୍ପାରନରେ ପହଞ୍ଚି ନୀଳ ଚାଷୀ କୃଷକମାନଙ୍କ ଦୁଃଖ ଦୁର୍ଦ୍ଦଶାର ତଦନ୍ତ କରିଥିଲେ। ପଏଣ୍ଟ ନମ୍ବର 3, ସତ୍ୟାଗ୍ରହ ଓ ଅହିଂସାର ପଥ ଅବଲମ୍ବନ କରି ବ୍ରିଟିଶ ସରକାରକୁ କୃଷକମାନଙ୍କ ଦାବି ମାନିବାକୁ ବାଧ୍ୟ କରିଥିଲେ। ପଏଣ୍ଟ ନମ୍ବର 4, ଏହା ଭାରତର ପ୍ରଥମ ସଫଳ ସତ୍ୟାଗ୍ରହ ଆନ୍ଦୋଳନ ଥିଲା। ଗ ନମ୍ବର ଦେଖ ପିଲାମାନେ, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା? ଉତ୍ତର, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ବ୍ରିଟିଶ ସରକାର କୃଷକମାନଙ୍କଠାରୁ ଭୂମିକର ଆଦାୟ କରୁଥିଲା। ପଏଣ୍ଟ ନମ୍ବର 2, ଏହାର ବିରୋଧରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ପଏଣ୍ଟ 3, ଶେଷରେ ସରକାର କୃଷକମାନଙ୍କ ଦାବି ମାନି କର ଆଦାୟ ସ୍ଥଗିତ କଲେ। ଫଳରେ ଏହି ଆନ୍ଦୋଳନ ସଫଳ ହେଲା। ଘ, ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଉତ୍ତର, 1918 ମସିହାରେ ଅହମଦାବାଦ ଲୁଗା କାରଖାନାର ଶ୍ରମିକମାନେ ଦରମା ବୃଦ୍ଧି ଦାବି କରି ଆନ୍ଦୋଳନ କରିଥିଲେ। ପଏଣ୍ଟ ନମ୍ବର 2, ମହାତ୍ମା ଗାନ୍ଧୀ ସେମାନଙ୍କୁ ସତ୍ୟାଗ୍ରହ ଓ ଅହିଂସାର ପଥରେ ସଂଗଠିତ କରିଥିଲେ। ପଏଣ୍ଟ ନମ୍ବର 3, ନିଜେ ଉପବାସ କରି ମାଲିକମାନଙ୍କ ଉପରେ ନୈତିକ ଚାପ ସୃଷ୍ଟି କରିଥିଲେ। ପଏଣ୍ଟ ନମ୍ବର 4, ଶେଷରେ ଶ୍ରମିକମାନଙ୍କ ଦରମା ବୃଦ୍ଧି ହେଲା ଏବଂ ଆନ୍ଦୋଳନ ସଫଳ ହୋଇଥିଲା। ଉଁ, ରାଓଲତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ରାଓଲତ ଆଇନ 1919 ମସିହାରେ ବ୍ରିଟିଶ ସରକାର ପ୍ରଣୟନ କରିଥିବା ଏକ ଦମନମୂଳକ ଆଇନ ଥିଲା। ପଏଣ୍ଟ ନମ୍ବର 2, ଏହି ଆଇନ ଅନୁଯାୟୀ ବିଚାର ବିନା ଲୋକଙ୍କୁ ଗିରଫ ଓ କାରାଗାରରେ ରଖାଯାଇପାରୁଥିଲା। ପଏଣ୍ଟ ନମ୍ବର 3, ଏହାର ବିରୋଧରେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଓ ହରତାଳର ଆହ୍ୱାନ ଦେଇଥିଲେ। ପଏଣ୍ଟ ନମ୍ବର 4, ସମଗ୍ର ଭାରତରେ ତୀବ୍ର ପ୍ରତିବାଦ ଓ ଆନ୍ଦୋଳନ ହୋଇଥିଲା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ପ୍ରାୟ 20ଟି ଶବ୍ଦରେ ଲେଖ। କ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଦେଖ ପିଲାମାନେ, ଏହାର ଉତ୍ତର, 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଜଣେ ଭାରତୀୟ ବ୍ୟବସାୟୀଙ୍କ ଆଇନଗତ ମାମଲା ପରିଚାଳନା କରିବା ପାଇଁ ଯାଇଥିଲେ। ଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଉତ୍ତର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଇଣ୍ଡିଆନ କଂଗ୍ରେସ ଗଠନ କରି ଭାରତୀୟମାନଙ୍କୁ ସଂଗଠିତ ଓ ସଚେତନ କରିଥିଲେ। ଗ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଉତ୍ତର ଦେଖ ପିଲାମାନେ, ଗାନ୍ଧିଜୀ 1917 ମସିହାରେ ବିହାରର ଚମ୍ପାରନ ଆନ୍ଦୋଳନରେ ପ୍ରଥମ ଥର ପାଇଁ ଭାରତରେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଘ, ତିନିକାଠିଆ ବ୍ୟବସ୍ଥା କ'ଣ? ଉତ୍ତର, ତିନିକାଠିଆ ବ୍ୟବସ୍ଥା ଅନୁଯାୟୀ କୃଷକମାନଙ୍କୁ ନିଜ ଜମିର 20 ଭାଗରୁ 3 ଭାଗରେ ବାଧ୍ୟତାମୂଳକ ଭାବେ ନୀଳ ଚାଷ କରିବାକୁ ପଡ଼ୁଥିଲା। ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନର ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ଉତ୍ତର, ନୀଳର ଚାହିଦା କମିଯିବା ପରେ ଇଂରେଜ ନୀଳକରମାନେ ଚାଷୀମାନଙ୍କଠାରୁ ବେଆଇନ ଭାବେ କ୍ଷତିପୂରଣ ଓ ଅଧିକ କର ଆଦାୟ କରି ସେମାନଙ୍କୁ ଶୋଷଣ କରିଥିଲେ। 6 ଚ ନମ୍ବର ଦେଖ ପିଲାମାନେ, ଖେଡା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଉତ୍ତର ଲେଖିବ, 1918 ମସିହାରେ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ବ୍ରିଟିଶ ସରକାର ଭୂମିକର ଆଦାୟ କରୁଥିବାରୁ ଖେଡା ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଠିକ୍ ଅଛି। 6 ନମ୍ବର, ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ଉତ୍ତର, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ ଦରମା ବୃଦ୍ଧି ଦାବି କରୁଥିଲେ, କିନ୍ତୁ ମାଲିକମାନେ ତାହା ମାନି ନଥିବାରୁ ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ଜ ନମ୍ବର, ରାଉଲତ ଆଇନ କ'ଣ ଥିଲା? ଉତ୍ତର, ରାଉଲତ ଆଇନ 1919 ମସିହାରେ ବ୍ରିଟିଶ ସରକାର ପ୍ରଣୟନ କରିଥିବା ଏକ ଦମନମୂଳକ ଆଇନ ଥିଲା। ଏହା ଅନୁଯାୟୀ ବିଚାର ବିନା ଲୋକଙ୍କୁ ଗିରଫ ଓ ବନ୍ଦୀ କରାଯାଇ ପାରୁଥିଲା। ତାପରେ ଦେଖ ପିଲାମାନେ, 6 ନମ୍ବର, ରାଉଲତ ଆଇନ ବିରୋଧରେ ଗାନ୍ଧିଜୀ ରଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ଉତ୍ତର ଲେଖିବ, ଆନି ବେସାନ୍ତଙ୍କ ବ୍ୟତୀତ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଶ୍ରୀନିବାସ ଶାସ୍ତ୍ରୀ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ନିୟ ନମ୍ବର ଦେଖ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ଉତ୍ତର ଲେଖିବ, ରାଉଲତ ଆଇନ ବିରୋଧୀ ଶାନ୍ତିପୂର୍ଣ୍ଣ ସଭାକୁ ଦମନ କରିବା ପାଇଁ 13 ଏପ୍ରିଲ 1919ରେ ଜେନେରାଲ ଡାୟାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ କରିଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ଆମେ କ'ଣ 3 ନମ୍ବରକୁ ଯିବା ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଠିକ୍ ଅଛି। 1994ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଉତ୍ତର, 1994 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ନାମକ ଅନୁଷ୍ଠାନ ଗଠନ କରିଥିଲେ। ଖ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ?
ଉତ୍ତର, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଗ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଏହାର ଉତ୍ତର ଲେଖିବ ପିଲାମାନେ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀ ଆଖ୍ୟା ଦେଇଥିଲେ। ଖ ନମ୍ବର, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଉତ୍ତର, ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଚମ୍ପାରନ ଯାଇଥିଲେ। ଉଁ ନମ୍ବର ଦେଖ ପିଲାମାନେ, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଉତ୍ତର ଦେଖ, ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚ ନମ୍ବର, ପ୍ଲେଗ ବୋନସ୍ କ'ଣ? ଉତ୍ତର, ପ୍ଲେଗ ବୋନସ୍ ହେଉଛି ପ୍ଲେଗ ମହାମାରୀ ସମୟରେ ଶ୍ରମିକମାନଙ୍କୁ କାମରେ ରଖିବା ପାଇଁ ମିଲ୍ ମାଲିକମାନେ ଦେଉଥିବା ଅତିରିକ୍ତ ଭତ୍ତା ବା ବୋନସ୍। ଠିକ୍ ଅଛି। 6 ନମ୍ବର ଦେଖ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଉତ୍ତର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1919 ମସିହାରେ ସଂଘଟିତ ହୋଇଥିଲା। ଓକେ ପିଲାମାନେ, ଜ ନମ୍ବର ଦେଖ, ଜେନେରାଲ ଡାୟାର କିଏ ଥିଲେ? ଉତ୍ତର, ଜେନେରାଲ ଡାୟାର ଜଣେ ବ୍ରିଟିଶ ସେନା ଅଧିକାରୀ ଥିଲେ। 6 ନମ୍ବର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଉତ୍ତର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା ମହାତ୍ମା ଗାନ୍ଧୀ କହିଥିଲେ। ନିୟ ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଉତ୍ତର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। କ ନମ୍ବର, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ?
ଅପସନ୍ ଦେଇଛି 1894, 1906, 1908, 1913। ତାହେଲେ ଠିକ୍ ଉତ୍ତର ହେବ ପିଲାମାନେ 1906। ଠିକ୍ ଅଛି। ଖ ନମ୍ବର ଦେଖ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଖେଡ଼ା, ମୋତିହାରି, ଅହମ୍ମଦାବାଦ, ଅମୃତସର। ତାହେଲେ ଠିକ୍ ଉତ୍ତର ହେବ ମୋତିହାରି। ଗ ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତାହେଲେ ଠିକ୍ ଉତ୍ତର ହେବ ପିଲାମାନେ ବଲ୍ଲଭ ଭାଇ ପଟେଲ। ଘ ନମ୍ବର, ରାଉଲାଟ୍ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ତାହେଲେ ଠିକ୍ ଉତ୍ତର ହେଉଛି 1919 ମାର୍ଚ୍ଚ 18। ଉଁ ନମ୍ବର, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ତାହେଲେ ଠିକ୍ ଉତ୍ତର ହେବ କ'ଣ? ଅମୃତସର। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, thank you.